କ'ଣ ଥୋଡ଼ି ନା ଦେଖାଯିବ କି? ଏଇଠି ମିଳିଯିବ, ଆଦିଶ ଢାବାରେ ଖାଇଦେବା। ତୁ ପୋଡ଼ା ଶିବେ, ତୋର କିଛି ଆସିନି? ଖାଇବୁ ନାହିଁ କିଛି? ଜୟ ଜଗନ୍ନାଥ। ହାଏ ସାଙ୍ଗମାନେ, ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ଟାଇମ୍ ଆସିଗଲାଣି ଏବେ ପାଖାପାଖି 1:30। ବୁବୁର ମୋର ଏବେ ବାହାରିଥିଲୁ ଖାଇବା ପାଇଁ ଯିବା ପାଇଁ। ତ ସିପୁ ଭାଇ, ମୋର ଗୋଟେ ବଡ଼ ଭାଇ, ସିଏ ଆସୁଛି କଟକରୁ। ସିଏ ଫୋନ୍ କଲା କି କହିଲା ରୁହ, ମିଶିକି ଯିବା ଖାଇବା ପାଇଁ। ତ ଏବେ ଆମେ ତା ପାଇଁ ୱେଟ୍ କରୁଛୁ। ମାନେ ଦେଖିପାରୁଥିବେ, ଆଜି ପାଗଟା ଦେଖିପାରୁଥିବେ। କାଲି ମାନେ କେତେ ଜୋର ସେ ମାନେ ବର୍ଷା ହେଉଥିଲା, ଆଜି ପୁରା ଖରା, ମାନେ ଅଲଗା ପ୍ରକାର ଗରମ ଲାଗୁଛି, ମାନେ ଖରା ପ୍ରବଳ। କାଲି ଆଉ ତା ପୂର୍ବ ଦିନ 2 ଦିନ ତଳେ କଣ୍ଟିନ୍ୟୁ ବର୍ଷା ହେଇଛି। ତ ଏବେ ଦେଖିପାରୁଥିବେ ପାଗଟା କୋଉ ଭଳିଆ। ଚାଳିଆ ରେଡ୍ କ୍ରସ୍ ଆମର।
ରେଡ୍ କ୍ରସ୍ ନଥିବ।
କୋଉଠି କୋଉଠି? ଚାଳିଆ, ଚାଳିଆ।
ଚାଲ, ରେଡ୍ କ୍ରସ୍ ଦେଖିବା।
ରେଡ୍ କ୍ରସ୍ ଚାଲ, ସେଇଠି ଚାଲ। ବିରିୟାନୀ କ'ଣ ଯାହା ଖାଇବାକୁ ଆମକୁ ଦବ, ଆମେ ସେଇଆ ଖାଇବୁ। ସେମିତି କିଛି ନାହିଁ ଆମର, ହେଲା? ବୁଝିପାରୁଛୁ? ତତେ ଆମେ ଡାକିଥିଲୁ, ତୋ ପାଇଁ ଆମେ ଅଧଘଣ୍ଟା ଘଣ୍ଟେ ୱେଟ୍ କଲୁ, ଆଉ ତୁ ଦବୁ ନା ଆମକୁ? ଆଇଁଷ ଖାଇବୁ ନା ସାଧା ଖାଇବୁ? ସାଧା ଖାଇବୁ। ହଁ, ବାହାରକୁ ଆଇଲୁ, ଟିକେ ଦେଖେଇ ତ ଚପଲଟା ଟିକେ ଦେଖେଇ। ଏଇଟା ଆଇଲୁ, ଫାଙ୍କା ଟିକେ ଆଇଲୁ ଆଇଲୁ। ଏଇଠି ଭଲ ଟେଷ୍ଟ। ଏ କ'ଣ ଚପଲ ପିନ୍ଧି ପଳେଇ ଯାଉଛୁ କଟକରେ ଏତେ?
ଚପଲ ଆକ୍ଚୁଆଲି ଟିକେ ସିଷ୍ଟମେଟିକ୍ ଏରର ହେଇଗଲା।
ହଁ, ଆଇଥିଲା ପିଲାଟା, ଦେଖିଲା ବେଳକୁ ମିଳିଲାନି ଖାଇବାକୁ। ଏତେଟା ଆଇଛୁ ଖାଇବା ପାଇଁ, ହେଲେ ମିଳିଲାନି।
ସ୍ମାର୍ଟ ସିଟି ଭୁବନେଶ୍ୱର।
ତାହେଲେ ଆଗକୁ ଯିବା, ଆଗକୁ ଯିବା, ଦେଖିବା ଆଉ।
ଏଇ ଆମର ସ୍ମାର୍ଟ ସିଟି ଭୁବନେଶ୍ୱର, ଯୋଉଠି ଗୋଟେ ଖାଇବାକୁ ମିଳୁନି।
ଆରେ ଏଇଠି ଗାଡ଼ି ଲଗା, ଏଇଠି ଦେଖାଅନି ଚାଳିଆ ହୋଟେଲଟା ଏଇଠି ଏଇଠି। ଆରେ ଏଇଟା କ'ଣ ବନ୍ଦ ଏବେ ତାଙ୍କର? ହଁ, ନା ନା, ଖୋଲା ଅଛି। ମୁଁ ଏପଟଟା ଦେଖି ସାରିଲିଣି। ଆରେ ବଢ଼ିଆ ଟେଷ୍ଟ ଏଠି, ଥରେ ଖା, ତାପରେ ଖାଇବୁ। ସବୁଦିନ ତ ଖାଉଛୁ। ଆସୁନ ଦେଖିବା, ପଚାରିବା ପଚାରିବା, ନ ମିଳିପାରେ। ଆସୁନା, କାହିଁକି ହେଲୁ 3ଟା ବେଳେ? ଆଉ କ'ଣ ଥୋଡ଼ି ନା ତୋ ପାଇଁ ରହିବ ସବୁ ଜିନିଷ ନା କ'ଣ? ସଇଲାଣି ଆଉ କ'ଣ, ନହେଲେ ଖାଇଥିଲେ ଜାଣିଥାନ୍ତୁ। ମଉସା, କ'ଣ ହବ? ଆଇଁଷ କ'ଣ ହବ ନା ସରି ସରିଗଲା? ଚିକେନ୍ ହବ ନା? ଚିକେନ୍ ବି ହବ ନା? ପଚାର। ଟ୍ରାଫିକରେ ବିନା ହେଲମେଟ୍ରେ ଆମେ ପଳେଇ ଯାଇଛୁ। ତ ତାକୁ ହେଲେ ହେଲମେଟ୍ଟା ଦଉନୁ ସିପାଇ।
ଫଟୋ ଉଠିଲା।
ତୁ ବୁଝିବୁ, ଫାଇନ୍ ତ ତୋର କଟିବ ନା, ଆମର କ'ଣ ଥୋଡ଼ି ନା କଟୁଛି?
ଏଇଟା ମୋ ଗାଡ଼ି ନୁହଁ, ପର ଗାଡ଼ି।
ଓହୋ, ମୋ ଗାଡ଼ି ହେଇଥିଲେ କିଛି ନାହିଁ, 10,000 ପଡ଼ୁ ବି ଚଳିବ ନା। ଏଇଠି କ'ଣ ଥୋଡ଼ି ନା ଦେଖାଯିବ କି? ଏଇଠି ମିଳିଯିବ, ଆଦିଶ ଢାବାରେ ଖାଇଦେବା। ଦେଖ ଦେଖ, ସେ ତୋ ପାଇଁ ସ୍ପେଶାଲ ଏତେଟା ଆଇଲୁ ଆମେ। ଆମେ କେତେବେଳେ ଘଣ୍ଟେ ହେଲାଣି ଖାଇସାରନ୍ତୁ, ତୋ ପାଇଁ ଆମେ ଅପେକ୍ଷା କରିଥିଲୁ। ମିଳିଲା ନା କ'ଣ? ମୋର ପଳେଇ ଆସିଲା ମାଛ ମିଲ୍ଟା, ଏପଟରେ ବୁବୁର ବି ପଳେଇ ଆସିଛି ସାଧା ମିଲ୍ ସହିତ ଛତୁ ପୋଡ଼ା। ଶିବା, ତୋର କିଛି ଆସିନି? ଖାଇବୁ ନାହିଁ କିଛି? ଖାଇବୁ ନାହିଁ କିଛି ତୁ? ସେତିକି ଖା, ସରିବ ନା? ହୁଁ, ସରିବ ନା, ସରିବ ନା? ଆରେ ଆଉ ଖାଇଲୁ ତ, କ'ଣ କେମିତି ଲାଗିଲା ଭାଇ? ଭଲ ଜାଗାରେ ଖାଇଲୁ?
ହେଲେ ପାଖରେ ଯୋଉ ଥିଲା ରିମଝିମ୍ ବାରଟା, ସେଇଠି ଯାଇପାରିଲି, ଭାରି ମନ।
ରିମଝିମ୍ ବାହାରଟା। ଜଷ୍ଟ ଆସି ଆମେ ପହଞ୍ଚିଗଲୁ ନଖରାରେ। ଭାଇ କହିଲେ ଟିକେ କ'ଣ ଚାଟ୍ ଟିକେ ଖାଇଦେଇ ବାହାରିବା। ଏବେ ଟାଇମ୍ ଆସିଗଲାଣି ପାଖାପାଖି 9:30। ତ ଏବେ ଆମେ ଜଷ୍ଟ ବାହାରିଲୁ। ଆମ କଲୋନୀ ସାଇଡ଼୍ରେ ଗୋଟେ ମନ୍ଦିର ଅଛି, ତ ସେଇଠି ଆଜି ଯଜ୍ଞ ହେଉଛି, ଭୋଜି ଫୋଜି ବି ହେଉଛି। ତ ଆମର ଆଜି ରୋଷେଇବାସ ନାହିଁ। ଭାଇର ମୋର ରେଡ଼ି ହେଇକି ବାହାରିଲୁ। ଭାଇ, ଯିବା ଯିବା ତ? ରେଡ଼ି ତ? ଯିବାଟା ବହୁତ ଦିନ ହେଲାଣି ଖିଆ ହେଇନି। ଅରୁଆ ଡାଲମା ଯଦି ହେଇଥିବ ନା କ'ଣ, ଦେଖିବା କ'ଣ ହେଇଥିବ। ଏଠି ବୁଲାବୁଲି କରି ଖାଇ ପିଇକି ଆସିବା ଆଉ।
ଭାଇର ଭଲ ପାଇବା, ସାଙ୍ଗ ସାଙ୍ଗର ଭଲ ପାଇବା, ସ୍ୱାମୀ ସ୍ତ୍ରୀର ଭଲ ପାଇବା, ବିଭିନ୍ନ ପ୍ରକାର ଭଲ ପାଇବା ନେଇ ପରିବାର ଅଛନ୍ତି। ଭରଟା ପାର୍ଶ୍ୱରେ ଆପଣା ବିକ୍ରମ ପ୍ରେମ ମୋହନ ଭଳି। ସକାଳ ହେଲେ ମୋ ବାଟରେ ଚାଲିବ। ଆଚ୍ଛା, ଏପଟେ ହାତୀ ଚିନ୍ତା କରୁଛି, କହିଲା ଇଏ ପଦ୍ମ ଫୁଲ।
ସିନା ମତେ ମନା କରିବ।
ତ ସେଠି ଯାଇ ଯଜ୍ଞରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ମାନେ ବହୁତ ଜୋରରେ ମାନେ ସାଉଣ୍ଡ ହେଉଥିଲା, କାହିଁକିନା ଭଜନ କୀର୍ତ୍ତନ ତାଙ୍କର କଣ୍ଟିନ୍ୟୁ ଚାଲିଛି। ଆଉ ସେଠି କିଛି ଭଏସ୍ କହିଥିଲେ ବି କିଛି ଶୁଭିନଥାନ୍ତା। ତ ସେଇଥିଲାଗି ଏମିତି ନର୍ମାଲି ଭିଡ଼ିଓଟା କରିଦେଲି। ସେଠି ଅପରାଜିତା ଷଡ଼ଙ୍ଗୀ ବି ଆସିଥିଲେ, ଆପଣମାନେ ଦେଖିଥିବେ ସେଠି ଭିଡ଼ିଓରେ। ତ ଭାତ, ଅରୁଆ ଭାତ, ଡାଲମା, ଖଟା ବି ହେଇଥିଲା, ବହୁତ ବଢ଼ିଆ ବି ଟେଷ୍ଟ ହେଇଥିଲା। ତା ସହିତ କ୍ଷୀରି ବି ହେଇଥିଲା। ତ ବହୁତ ଦିନ ପରେ ଆମେ ଖାଇଲୁ, ଦିନ ପରେ ତ କାହିଁକିନା ଗାଁକୁ ଆମେ ଯାଇନୁ ନା, ଏବେ ଖାଇଦେଲୁ। ତ ସାଙ୍ଗମାନେ, ଭିଡ଼ିଓଟୁ ଆଉ ଲମ୍ବା ନ କରି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।